ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦେଖିବା ପ୍ରଥମ ଶ୍ରେଣୀ ହସଖେଳ ଭାଗ 1ର ପାଠ ନମ୍ବର 14, ମନ ବଦଳିଲା। ଏହି ପାଠଟିକୁ ପଢ଼ିବା। ଦେଖ, ଏହି ଛବିଟିକୁ ଦେଖିଲ ପିଲେ, କ'ଣ ଦେଖୁଛ କହିଲ? ଗୋଟିଏ ଶିକାରୀ ନାଇଁ? ଆମେ ଶିକାରୀ କହିକି କେମିତି ଜାଣିଲେ? ସେ ଦେଖ ଧନୁଶର ଧରିଛି, ଧରିଛି କି ନାହିଁ? ଧନୁଶର ଧରିକି ବଣକୁ ଯାଇଛି। ଆଚ୍ଛା ପିଲେ କହିଲ, ଶିକାର କରିବା ଭଲ କି ନୁହଁ? ଜୀବଜନ୍ତୁଙ୍କୁ ଶିକାର କରିବା ଠିକ୍ କଥା ନୁହେଁ। ଜୀବଜନ୍ତୁ ଆମର ବହୁ ଉପକାର କରନ୍ତି, ତେଣୁ ଶିକାର କରିବା ଠିକ୍ ନୁହେଁ। ଦେଖିବା, ଶିକାରୀ ବଣକୁ ଯାଇଛି, କିନ୍ତୁ ତା ମନ କିପରି ବଦଳି ଯାଉଛି। ଦେଖିବା ଆମେ ଶିକାରୀଟିର ଶିକାର କରିବାର ଯେଉଁ ଖରାପ ଗୁଣ ରହିଛି ତାହା କିପରି ପରିବର୍ତ୍ତନ ହେଉଛି, ସେ ଶିକାର ବି ନ କରିକି ଘରକୁ କିପରି ଫେରି ଆସିଛି, ତାର ମନ କିପରି ବଦଳି ଯାଇଛି, ତାହା ଏଠାରେ ଆମେ ପଢ଼ିବା। ତାହେଲେ ପିଲେ ଦେଖ, ମୁଁ ପ୍ରଥମେ ପଢ଼ି ଦେଉଛି, ତୁମେ ଶୁଣ, ତାପରେ ମୋ ସହିତ ପୁଣି ପଢ଼ିବ। ଫଗୁଣ ମାସ ହୋଇଥାଏ, ଭାରି ଖରା ଥାଏ। ଫଗୁଣ ମାସରେ ଖରା ହୋଇଥାଏ କି ନାହିଁ? ତାହେଲେ ଫୁଲ ଫଲ ଭରା ବଣ, ବଣ ଭିତରଟା କିପରି ହୋଇଛି? ସବୁଜ ପତ୍ର ରହିଛି, ଫୁଲ ଫଲ ହୋଇଛି, ଫୁଲ ଫଲରେ ବଣଟା ଭର୍ତ୍ତି ହୋଇ ରହିଛି। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ଶିକାରୀଟିଏ କ'ଣ କରିଛି? ସେ ଗୋଟିଏ ଧନୁଶର ଧରିକି ବଣକୁ ଯାଇଛି। କ'ଣ ପାଇଁ ଯାଇଛି? କାହିଁକି ନା ସେ ଜୀବଜନ୍ତୁଙ୍କୁ ଶିକାର କରିକି ଆଣିବ। ଆଚ୍ଛା ପିଲେ କହିଲ, କାହିଁକି ଶିକାର କରାଯାଏ? ତାଙ୍କର ମାଂସ ଖାଇବା ପାଇଁ, ହାତୀର ଦାନ୍ତ ବିକ୍ରି କରି ପଇସା ଆଣିବା ପାଇଁ, ବାଘର ଛାଲ, କୁମ୍ଭୀରର ଛାଲ, ତାର ଉପର ଯେଉଁ ଚମଡ଼ା ରହିଥାଏ, ତ ଏହିସବୁ ପାଇଁ। ତାପରେ ହରିଣର ତାଙ୍କର ଶିଙ୍ଘ, ତାଙ୍କର ଉପରେ ଥିବା ଛାଲ, ସେସବୁ ଆଣିବା ପାଇଁ ଶିକାର କରନ୍ତି। କିନ୍ତୁ ଏଇ ଶିକାର କରିବାଟା ଠିକ୍ ନୁହେଁ। ସେମାନେ ବି ଗୋଟେ ଗୋଟେ ଜନ୍ତୁ, ସେମାନେ ଆମର ଉପକାର କରନ୍ତି କି ନାହିଁ କହିଲ ପିଲେ? କରନ୍ତି ନାହିଁ। ତେଣୁ ଶିକାର କରିବାଟା ଠିକ୍ ନୁହେଁ। ତାହେଲେ ଦେଖ, ଶିକାରୀଟିଏ ଧନୁଶର ଧରିକି ବଣକୁ ପଶିଲା, ବୁଲି ବୁଲି ଥକି ପଡ଼ିଲା। ସେ ବଣ ଭିତରେ ପଶିଲା, ତାପରେ ସବୁଆଡ଼େ ଖୋଜି ଚାଲିଲା, କେଉଁଠି ଜୀବଜନ୍ତୁ ଗୋଟେ ପାଇଲେ ମୁଁ ତାକୁ ଧନୁଶରରେ ମାରିବି। କିନ୍ତୁ ଖୋଜି ଖୋଜି ଥକିଗଲା, କିନ୍ତୁ ସେ କୌଣସି ଜୀବଜନ୍ତୁଟିଏ ପାଇଲା ନାହିଁ। ପୁଣି ଖରା ମାସ ଥାଏ, ଖରା ହେଉଥାଏ, ସେ ଖରାରେ ଥକି ପଡ଼ିଲା। ଶିକାରଟିଏ ସେ ପାଇଲା ନାହିଁ, ଗୋଟିଏ ବି ଶିକାର ସେ ପାଇଲା ନାହିଁ, କୌଣସି ଜୀବଜନ୍ତୁକୁ ଦେଖିଲା ନାହିଁ। ତାକୁ ଭାରି ଶୋଷ ହେଲା। ସେ ଯେତେବେଳେ ଥକିଗଲା, ତାକୁ ଭାରି ଶୋଷ ହେଲା। ଶୋଷ ହେବାରୁ ତାର ଦେହ ହାତ ଥର ଥର ହେଲା। କିପରି ହେଲା ପିଲେ? ତାର ଦେହ ହାତ ଥର ଥର ହେଲା। ଆରେ ପିଲେ, ତମକୁ ଯେତେବେଳେ ଶୋଷ ହୁଏ, ଯେତେବେଳେ ପାଣି ବିନା ଆମେ ବଞ୍ଚିପାରିବା କି? ବଞ୍ଚିପାରିବା ନାହିଁ। ଯେତେବେଳେ ଖରାଦିନ ଥାଏ, ଦେଖିବ ଖରାଦିନ ବାହାରକୁ ଗଲେ ଶୋଷ ବିନା ଆମକୁ ଆମର ଦେହ ଥର ଥର ହୁଏ କି ନାହିଁ? ସେହିପରି ଶିକାରୀଟିର ହାତ ଦେହ ପାଣି ନ ପାଇକି ଥର ଥର ହେଲା। ସେ କ'ଣ କଲା? କଇଥ ଗଛ ତଲେ କଚାଡ଼ି ହୋଇ ପଡ଼ିଲା। କୋଉ ଗଛ ତଲେ ପିଲେ ଦେଖିଲ? କଇଥ ଗଛ। କଇଥ ଗଛ ସେଇ ବଣ ଭିତରେ ଥିଲା। ତା ସେହି ଥର ଥର ହେବାରୁ ତାର ଦେହ ହାତ ଥର ଥର ହେଲା। ଥର ଥର ହେବାରୁ କଇଥ ଗଛ ମୂଳରେ ସେ କଚାଡ଼ି ହୋଇକି ପଡ଼ିଗଲା। ତାପରେ ଦେଖିବା କ'ଣ ହେଇଛି। ଦେଖ ପିଲେ, ଏହି ଛବିଟିକୁ ଦେଖ। ଶିକାରୀଟି କଇଥ ଗଛ ମୂଳରେ କିପରି କଚାଡ଼ି ହୋଇକି ପଡ଼ି ରହିଛି। କାହିଁକି ପଡ଼ି ରହିଛି? ସେ ଶୋଷରେ ଥର ଥର ତାର ଦେହ ହାତ ଥରିଗଲା। ଥର ଥର ହେଇକି କଇଥ ଗଛରେ ସେ ଶୋଷ ବିନା ଶୋଷରେ ସେ ପଡ଼ି ରହିଛି। ତାହେଲେ ଦେଖିବା ତାପରେ କ'ଣ ହେଇଛି। ଶିକାରୀଟିକୁ ଦେଖି ହାତୀ ମନରେ ଦୟା ଆସିଲା। ଗୋଟିଏ ହାତୀ ସେହି ସମୟରେ ସେଇ ବାଟ ଦେଇକି ଯାଉଥାଏ। ହାତୀଟି ସେହି ଶିକାରୀକୁ ଦେଖିଲା। ଶିକାରୀଟି ପଡ଼ି ରହିଛି ଗଛ ତଲେ। ହାତୀ ମନରେ ଦୟା ଆସିଲା। ସେ କ'ଣ କରିଛି ଏବେ?
ପାଣି ଆଣି ତା ଦେହଯାକ ପିଚିକାରି ଗଲା। ଦେଖ ପିଲେ, ଏହି ଛବିଟିକୁ ଦେଖ। ହାତୀଟି ସେଇ ଶିକାରୀକୁ ଦେଖିକି ତା ମନରେ ଦୟା ଭାବନା ଆସିଲା। ସେ ପୋଖରୀକୁ ଯାଇକି ବା ସେଠାରେ ଯେଉଁ ଝରଣା ରହିଥାଏ ବଣରେ, ସେ ଝରଣାକୁ ଗଲା, ସେଠାରୁ ପାଣି ଆଣିଲା। ତା ଶୁଣ୍ଢରେ କିପରି ଆଣନ୍ତି ହାତୀମାନେ ପାଣି? ତାଙ୍କ ଶୁଣ୍ଢରେ ନାହିଁ, ଶୁଣ୍ଢରେ ପାଣି ଆଣିକି ଏହି ଶିକାରୀ ପାଖରେ ଦେଖ କିପରି ପିଚକାରୀ ମାରୁଛି। ତାର ଦେହ ସାରା ସେ ପାଣିରେ ପିଚକାରୀ ଦେଲା। ତାପରେ ଶିକାରୀର ଚେତା ଫେରି ପାଇଲା। ପାଣି ପାଇବାରୁ ଶିକାରୀର ଚେତା ଫେରି ଆସିଲା। ହାତୀ ଆଡ଼କୁ ଚାହିଁଲା। ହାତୀ ପାଖକୁ ସେ ତାର ଚେତା ଆସିବାରୁ ସେ ଉଠିକି ହାତୀ ପାଖକୁ, ହାତୀ ଆଡ଼କୁ ଦେଖିଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋଫାଡ଼ି ଦେଲା। ଆଚ୍ଛା ପିଲେ, ଦେଖ ଏହି ଛବିଟିକୁ। ଏଠାରେ ଶିକାରୀ ପାଣି ପାଇବାରୁ ହାତୀର ଯେଉଁ ସାହାଯ୍ୟ କଲା, ସେଥିରେ ପାଣି ପାଇଲା ଆଉ ସେ ତାର ଚେତା ଫେରି ଆସିଲା। ଚେତା ଫେରିବା ପରେ ସେ ହାତୀଟିକୁ ଦେଖିଲା। ହାତୀ ଏତେ ବଡ଼ ସାହାଯ୍ୟ କରିଛି, ତାର ଜୀବନ ବଞ୍ଚେଇ ଦେଇଛି। ତେଣୁ ଦେଖିକି ସେ କ'ଣ ପାଇଁ ଆସିଥିଲା ପିଲେ? ସେ ଆସିଥିଲା କିପରି ଜନ୍ତୁମାନଙ୍କୁ ମାରିକି ଶିକାର କରିବ ସେମାନଙ୍କର। କିନ୍ତୁ କ'ଣ ହେଲା? ଏହି ଯେଉଁ ଶିକାରୀର ଜୀବନ ବଞ୍ଚିଗଲା ଆଜି। ଯଦି ହାତୀ ଠିକ୍ ସମୟରେ ସେ ପାଣି ଆଣିକି ତା ଉପରେ ପିଚକାରୀ ଦେଇନଥାନ୍ତା, ତାହେଲେ ଏବେ କ'ଣ ଶିକାରୀ ବଞ୍ଚିଥାନ୍ତା? ବଞ୍ଚିନଥାନ୍ତା। ତେଣୁ ତାହାର ସାହାଯ୍ୟ ଦେଖିକି ଶିକାରୀ ତାର ଧନୁଶର ସବୁ ଫୋଫାଡ଼ି ଦେଲା। ହାତୀକୁ କିପରି ଶୁଣ୍ଢକୁ ଧରିଛି ଦେଖ, ତାକୁ ଧନ୍ୟବାଦ ଜଣାଉଛି ତାର ଜୀବନ ବଞ୍ଚେଇଥିବାରୁ। ତ ପିଲେ, ଆମେ ଜାଣିଲେ ଆଉ ଶିକାର କରିବା ନାହିଁ ଜୀବଜନ୍ତୁଙ୍କୁ। ସେମାନଙ୍କର ବାସସ୍ଥଳୀରେ ସେମାନେ କେଉଁଠି ରୁହନ୍ତି? ବଣ ଜଙ୍ଗଲରେ। ତ ଆମେ ଗଛ କାଟିବା ନାହିଁ, ସେମାନଙ୍କୁ ତାଙ୍କ ବାସସ୍ଥାନରେ ରହିବାକୁ ଦେବା ସେହିପରି। ତାହେଲେ ପିଲେ, ଏହି ପାଠର ଆମେ ଅଭ୍ୟାସ କାର୍ଯ୍ୟ କରିବା। ଆଚ୍ଛା, କେତେ ଗୁଡ଼ିଏ ଏହି ପାଠଟିକୁ ନେଇକି ମୁଁ ପ୍ରଶ୍ନ ପଚାରୁଛି, ତମେ ତାର ଠିକ୍ ଠିକ୍ ଭାବରେ ଉତ୍ତର ଦେବ। 1 ନମ୍ବରରେ କ'ଣ କହିଛି? ଆସ କହିବା। ଶିକାରୀର ଦେହ ହାତ କ'ଣ ହେଲା? ଆଚ୍ଛା ପିଲେ କହିଲ, ଆମେ ତ ଏବେ ପଢ଼ିଲେ ଶିକାରୀର ଦେହ ହାତ କ'ଣ ହେଇଥିଲା? ଶୋଷରେ ଦେହ ହାତ ସବୁ ଥରଥର ହେଲା। ତ ଏଠାରେ ଲେଖିବ, ଶିକାରୀର ଦେହ ହାତ ଥର ଥର ହେଲା। ଦେଖ, ଥ ର ଥ ର, ଥର ଥର ହେଲା। ସେ କେଉଁ ଗଛ ମୂଲେ ପଡ଼ି ରହିଲା, ପଡ଼ିଗଲା? କେଉଁ ଗଛରେ ତାର ଦେହ ଥର ଥର ହେଲା? ତାପରେ ସେ କେଉଁ ଗଛ ମୂଳରେ ପଡ଼ିଗଲା କହ? ସେ କଇଥ ଗଛ, କ ଇ ଥ, କଇଥ ଗଛ ମୂଳରେ କଚାଡ଼ି ହୋଇକି ପଡ଼ିଗଲା। ତାପରେ କ'ଣ କହିଛି? ଶିକାରୀ କାହିଁକି ଧନୁଶର ଫୋଫାଡ଼ି ଦେଲା? କାହିଁକି ଫୋପାଡ଼ି ଦେଲା କହ ପିଲେ? କାହିଁକି ନା ଶିକାରୀ ଯେତେବେଳେ ଶୋଷରେ ତାର ଦେହ ହାତ ଥରଥର ହେଲା, ସେ କଇଥ ଗଛ ମୂଳରେ ପଡ଼ି ରହିଥିଲା। ସେହି ସମୟରେ ଗୋଟିଏ ହାତୀ ଆସିକି ପାଣି ଆଣି, ହାତୀ ପାଖ ଝରଣାରୁ ପାଣି ଆଣିକି ଯେଉଁ ଶିକାରୀର ଶରୀର ତାର ଦେହରେ ପିଚକାରୀ ଗଲା ପାଣିର, ତାହେଲେ ତାର ଚେତା ଫେରି ଆସିଲା। ତେଣୁ ହାତୀର ଯେଉଁ ସାହାଯ୍ୟ କରିଥିଲା, ତାର ଜୀବନ ବଞ୍ଚେଇ ଦେଲା, ସେଇଥିପାଇଁ। ତାହେଲେ ପିଲେ, ଏଠାରେ ଲେଖିବ, ଶିକାରୀ ହାତୀର ସାହାଯ୍ୟ ଦେଖିକି ତାର ଜୀବନ ବଞ୍ଚାଇଥିବାରୁ ସେ ତାର ମନ ବଦଳିଗଲା ଶିକାର କରିବା ଠାରୁ ଓ ଧନୁଶର ସେ ଫୋଫାଡ଼ି ଦେଲା। ହେଲା ପିଲେ? ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ଏଠାରେ କହିଛି, ଉପର ଚକ୍ରି ମଧ୍ୟରେ ଥିବା ଅକ୍ଷର ଗୁଡ଼ିକ କେଉଁ କେଉଁ ଶବ୍ଦରେ ଅଛି ତାହା ଗାର ଟାଣି ଯୋଡ଼ିବା। ଏଠାରେ ଦେଖ, ଗୋଟିଏ ଗୋଟିଏ ଚକ୍ରି କି ନାହିଁ? ଇଏ ଚକ ଭଳିଆ ଅଛି କି ନାହିଁ? ଏଠାରେ ମଝିରେ ଗୋଟିଏ ଗୋଟିଏ ଅକ୍ଷର ଅଛି, ତା ପାର୍ଶ୍ୱରେ ଚାରିପାର୍ଶ୍ୱରେ ଗୋଟିଏ ଗୋଟିଏ ଶବ୍ଦ ରହିଛି। ସେଇ ଯେଉଁ ଶବ୍ଦ ଆମେ ଦେଖୁଛେ, ସେଠାରେ ଯଦି ଏହି ଅକ୍ଷର ରହିଛି, ତାହେଲେ ଆମେ ସେଇ ଶବ୍ଦ ପାଖକୁ ବା ସେଇ ଛବି ପାଖକୁ ଗାର ଟାଣିବା। ତାହେଲେ ପିଲେ ଦେଖ, ଏଠାରେ କେଉଁ ଅକ୍ଷର ଅଛି କିରେ? ଥ ଅକ୍ଷର ନାହିଁ? ଥ ଅକ୍ଷର ଅଛି।
ତାହେଲେ ପାଖରେ ଥିବା ଯେଉଁ ଛବି ସବୁ ଦେଖୁଛ, ସେ କ'ଣ କ'ଣ ଦେଖିଲ? ଏ ହେଉଛି ଧନୁଶରର ଶର ନାଇଁ, ଯେଉଁଥିରେ କି ଶିକାର କରାଯାଏ। କଇଥ, ଏ ହେଉଛି ଯେଉଁ କଇଥ ଗଛରେ ଶିକାରୀ ପଡ଼ିଯାଇଥିଲା, ତାର ଫଳ ହେଉଛି କଇଥ। ଏ ହେଉଛି ଥାଲି, ଏ ହେଉଛି ବସ୍, ଅସରପା, ରଥ ନାଇଁ। ତାହେଲେ ଆମେ ଦେଖିବା କେଉଁଠାରେ ଥ ଅକ୍ଷର ଅଛି, କେଉଁ ଶବ୍ଦରେ ଅଛି ଦେଖିଲ। ସରରେ ଅଛି, ତାଲବ୍ୟ ସ ର ଅଛି, କିନ୍ତୁ ଏଠାରେ ଥ ନାହିଁ। ରଥ ଦେଖିଲ ପିଲେ, ଏଠାରେ ଥ ଅଛି କି ନାହିଁ? ଆମେ ୟାକୁ ଏପରି ଗାର ଟାଣି ଯୋଡ଼ିଦେବା। ତାପରେ ଅସରପା, ଏଠାରେ ଥ ଅଛି କି ନାହିଁ? ବସ୍ରେ ଅଛି ନାହିଁ। ଥାଲିରେ ଅଛି? ହଁ। ଥରେ ଆକାର ମାତ୍ରା ଲାଗିଛି, ଲରେ ହର୍ଷଇ, ଲରେ ହର୍ଷଇ, ତାହେଲେ ଥାଳି। ଏଠାରେ ଥ ଅଛି, ଆମେ ଏହା ପାଖକୁ ଗାର ଟାଣି ଯୋଡ଼ିବା। ତାପରେ ଦେଖ ପିଲେ, କଇଥ, କଇଥ ଅଛି କି ନାହିଁ? ଏଠାରେ ବି ଥ ଅଛି, ତେଣୁ ଏଠାରେ ଆମେ ଗାର ଟାଣିକି ଯୋଡ଼ିଦେବା। ତାହେଲେ ଆମେ ଥ ଅକ୍ଷର ଲଗାଇ କେଉଁ କେଉଁ ଶବ୍ଦ ପାଇଲେ? ରଥ ପାଇଲେ, କଇଥ ପାଇଲେ, ଥାଳି ପାଇଲେ ନାଇଁ। ତାପରେ ଦେଖ ତାଲବ୍ୟସ, ତାଲବ୍ୟସରେ କେଉଁ ଶବ୍ଦରେ ଅଛି, ଆମେ ଏଠାରେ ବି ସେହିପରି ଗାର ଟାଣିକି ଯୋଡ଼ିବା। ଏଠାରେ ଦେଖ ସର, ସେଇ ଏଠାରେ ଯେଉଁ ଦେଖିଥିଲେ ସର, ଧନୁଶରର ସର ଯେଉଁ, ତ ଏଠାରେ ସ ଅଛି, ଆମେ ୟାକୁ ଏହିପରି ଗାର ଟାଣିକି ଯୋଡ଼ିଦେବା, ତାଲବ୍ୟସ ନାଇଁ। ତାପରେ ଏ କ'ଣ କାହାର ଛବି ପିଲେ ଦେଖିଲ? ଶୁଆର ନାଇଁ। ସରେ ହର୍ଷ ମାତ୍ରା ଲାଗିଛି, ଅରେ ଆକାର ମାତ୍ରା ଆ, ଶୁଆ। ତ ଏଠାରେ ଦେଖ ତାଲବ୍ୟସ, ଆମେ ଦୁଇଟିକୁ ଯୋଡ଼ିଦେବା। ଶଗଡ଼, ଏଠାରେ ବି ସ ଅଛି, ୟାକୁ ବି ଯୋଡ଼ିଦେବା। ଶାଗୁଣା, ଏଠାରେ ବି ଦେଖ ଶାଗୁଣାର ଛବି ଦେଖୁଛ, ତାହେଲେ ଏଠାରେ ବି ସ ଅଛି ଦେଖ, ୟାକୁ ବି ଆମେ ଏପରି ଯୋଡ଼ିଦେବା। ଋଷି, ଏଠାରେ ସ ଅଛି କି? ତାଳବ୍ୟ ସ ଅଛି ନାହିଁ ନା। ତାହେଲେ ପିଲେ ଆମେ ତ ଦେଖିଲେ ସରେ ସର, ଶୁଆ, ଶଗଡ଼, ଶାଗୁଣା, ଏତିକି ହିଁ ଲଗେଇକି ସ ଅକ୍ଷର ରହିଛି, ଆଉ କେଉଁ କେଉଁଥିରେ ନାହିଁ? ପଣସ ଓ ଋଷିରେ ନାହିଁ। ତାପରେ ଦେଖିବା ଆମେ ଫ ଅକ୍ଷର ଲଗେଇ କେଉଁ କେଉଁ ଶବ୍ଦରେ ଫ ଅକ୍ଷର ଅଛି। ଦେଖ ଏ କ'ଣ? ହାତୁଡ଼ି ନାହିଁ, ଏଥିରେ ଫ ଅକ୍ଷର ଅଛି କି ନାହିଁ? ଫୁଲତୁଣ୍ଡ, ଫୁଲକୁଣ୍ଡରେ ଦେଖ, ଏ ଫୁଲକୁଣ୍ଡ କି ନାହିଁ? ଏହି ଫୁଲକୁଣ୍ଡରେ ଫ ଅଛି କି ନାହିଁ? ଅଛି, ଆମେ ଗାର ଟାଣିକି ଯୋଡ଼ିଲେ। ଫରୁଆ, ଫରୁଆରେ କ'ଣ ରଖନ୍ତି? ସିନ୍ଦୁର ରଖନ୍ତି ନାହିଁ ମା ମାନେ। ତ ଏହି ଫରେ ଫର ଅଛି, ଆମେ ଗାର ଟାଣିକି ଯୋଡ଼ିଦେବା। ନଡ଼ିଆ, ଫ ଅଛି କି ନାହିଁ? ଫାଟକ, ଏଠାରେ ଫ ଅଛି, ଗାର ଟାଣିକି ଯୋଡ଼ିଦେଲେ। କାର, କାରରେ ନାହିଁ। ତାହେଲେ ଫ ଲଗେଇକି କେଉଁ କେଉଁ ଶବ୍ଦ ହେଲା? ଫୁଲକୁଣ୍ଡ, ଫରୁଆ, ଫାଟକ। ତ ପିଲେ ଜାଣିଲେ। ତାପରେ ଦେଖ ନେକ୍ସଟ ନମ୍ବର କ୍ୱେଶ୍ଚନକୁ ଯିବା ଆମେ। ଏଠାରେ ଦେଖ 3 ନମ୍ବରରେ କ'ଣ କହିଛି? ଆସ ସଜାଡ଼ି କହିବା। ଏଠାରେ କହିଛି ସଜାଡ଼ିକି କହିବା। ଏଠାରେ ଗୋଟିଏ ଗୋଟିଏ ଶବ୍ଦ ଦେଇଛି, ଅକ୍ଷର ଗୁଡ଼ିକ ଏପଟ ସେପଟ ରହିଛି। ଆମେ ଅକ୍ଷରକୁ ଠିକ୍ ଭାବରେ ଲେଖିକି ଗୋଟିଏ ଗୋଟିଏ ଶବ୍ଦ କହିବା। କହିଛି କ ଇ କ, କ ଇ କ କ'ଣ ଗୋଟେ ବୁଝା ପଡ଼ୁଛି କି ନାହିଁ? ଆମେ କ'ଣ କଲେ ଏହା ଗୋଟେ ଶବ୍ଦ ଭଲ ଭାବରେ ହୋଇପାରିବ? କ ଇ ଥ ହେଲା କି ନାହିଁ? ଏବେ ପ୍ରଥମେ ଆମେ କ କୁ ଆଣିବା। କ ଏଠାରେ ଲେଖ, ମୁଁ ଲେଖିଦେଉଛି କ ଇ ଥ ହେଲା କି ନାହିଁ? ଏବେ କଇଥ ଗଛ ଆମେ ଦେଖିଲେ, ପାଠରେ ପଢ଼ିଛେ କି ନାହିଁ? କଇଥ ଫଳ ବି ଦେଖିଲେ, ତ ଏଠାରେ ହେବ କଇଥ। ସେହିପରି ଏଠାରେ ପ୍ରଥମେ ଆଣିବା ଫ ଅକ୍ଷରକୁ, ଫ, ତାପରେ ଆଣିବା ସ ଅକ୍ଷରକୁ, ଦନ୍ତ୍ୟ ସ, ତାପରେ ଆଣିବା ଲ। ଏବେ କ'ଣ ହେଲା କହିଲ? ଫସଲ ହେଲା କି ନାହିଁ? ତାପରେ କ'ଣ ଅଛି ପିଲେ? ଲ ଫ, ଲଫ କ'ଣ? ଏହାକୁ ଆମେ ଫକୁ ପ୍ରଥମେ ଅକ୍ଷର, ଫ ଅକ୍ଷରଟିକୁ ପ୍ରଥମେ ଆଣିବା, ତାପରେ ବାଣିଲକୁ ଆଣିବା। ତାହେଲେ କ'ଣ ହେବ? ଫଳ ନାଇଁ, ଫ ଲ ଫଳ। ର ସ କ'ଣ ହେବ? ତାଲବ୍ୟ ସ ର, ସର ହେଲା କି ନାହିଁ? ତାପରେ ଦେଖ କ'ଣ ଅଛି? ଥର, ଆମେ ଓଲଟା କରିଦେବା, ର ଥ, ରଥ ହେଲା କି ନାହିଁ?
ତାପରେ କ'ଣ ରହିଛି? ଲିଥା। ଏଠାରେ ଆମେ ପ୍ରଥମେ ଥରେ ଆକାର ମାତ୍ରା ଲାଗିଛି, ଥାକୁ ଆଣିବା। ଥା ବାଣୀ ଲ ଲେଖା ହେଇଛି, ବାଣୀ ଲରେ ହର୍ଷଇକାର ମାତ୍ରା, ଥା ଲି ହେଲା କି ନାହିଁ? ଏବେ କହିଲ, ଥାଳି ହେଲା। ତାହେଲେ ପିଲେ, 4 ନମ୍ବର କରେ କ'ଣ କହିଛି? ବଣ ନଥିଲେ ଆମର କ'ଣ ଅସୁବିଧା ହୁଅନ୍ତା? ବଣ ନଥିଲେ ଆମର ଆମେ କାଠ ପାଆନ୍ତି ନାହିଁ, ଜାଳଣୀ ପାଇଁ କାଠ ପାଇପାରନ୍ତି ନାହିଁ, ଫଳମୂଳ ପାଇପାରନ୍ତି ନାହିଁ, ଔଷଧ ତିଆରି ପାଇଁ ଔଷଧୀୟ ବୃକ୍ଷ ସବୁ ପାଇପାରନ୍ତି ନାହିଁ। ତାପରେ ଖ ଦେଖ, ତୁମ ଘର ପାଖରେ କି କି ଫୁଲ ଫଳ ଗଛ ଅଛି? ଆମ ବାଡ଼ିପଟରେ ଯାଅ, ଦେଖିବ, ପାଖ ଆଖରେ ଦେଖିବ, କ'ଣ ସବୁ ଦେଖୁଛ? କେଉଁ କେଉଁ ଫୁଲ ଗଛ ଦେଖୁଛ କହିଲ? ପ୍ରଥମେ ଜୁଇ ଜାଇ ଫୁଲ ଦେଖୁଛ, ତାହେଲେ ଆଉ କ'ଣ କ'ଣ? ଟଗର, ମାଳତୀ, ମନ୍ଦାର, ନାଇଁ କିରେ ପିଲେ? ତାପରେ ଆଉ କ'ଣ ଦେଖୁଛ କୁହ? ଗୋଲାପ ଫୁଲ ଦେଖୁଛ? ତାହେଲେ ଆଉ କେଉଁ କେଉଁ ଫଳ ଗଛ ଦେଖୁଛ କହିଲ? କଦଳୀ ଦେଖୁଛ? ତାହେଲେ ପିଲେ ଦେଖ, ଏଠାରେ ଦେଖ କେତେ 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 ଜଣ ପିଲା ସବୁ ଅଛନ୍ତି ତାହା ଦେଇଛି। କେମିତି ଲେଖା ହେଇଛି ଦେଖିଲ? 9 ଜଣ ପିଲାଙ୍କ ମଧ୍ୟରୁ ଦେଖ, ପ୍ରଥମେ ଆମେ ଗଣିଦେବା ଉପରେ କେତୋଟି, ଏହି ବାକ୍ସରେ କେତୋଟି ପିଲା ଅଛନ୍ତି ଗଣିଲ। 1, 2, 3, 4, 5, 6, 7, 8, 9, 9 ଜଣ ଅଛନ୍ତି। ତାହେଲେ ପିଲେ ଦେଖ, ଏଠାରେ 9 ଜଣ ପିଲା ଅଛନ୍ତି। 9 ଜଣରୁ ଗୋଟିଏ ଗଲା ମାମୁଁ ଘରକୁ ସେ, ତାହେଲେ ଆଉ କେତୋଟି ପିଲା ବଞ୍ଚିଲେ? ଆଉ ରହିଲେ 8ଟି ପିଲା, ନାଇଁ କିରେ? ତ ଗୋଟିଏ ଗଲା ମାମୁଁ ଘରକୁ, ତାହେଲେ ଆଉ 8ଟି ପିଲା ବଞ୍ଚିଲେ। ଏଠାରେ ଲେଖା ହେଇଛି ଦେଖ, 8 ଜଣ, 8 ଜଣ ରହିଲେ। 8 ଜଣଙ୍କରୁ ପୁଣି ଗୋଟିଏ ତା ସାଙ୍ଗ ଘରକୁ ଗଲା, ତାହେଲେ ଆଉ କେତୋଟି ବଞ୍ଚିଲେ? ଦେଖ, ଏ ଗୋଟିଏ ଯାଉଛି, ତାହେଲେ ଆଉ କେତୋଟି ରହିଲେ? 7 ଜଣ, ନାଇଁ? ଗଣିକି ଦେଖ, 7ଟି ହେଉଛନ୍ତି କି ନାହିଁ? ହେଉଛନ୍ତି। ତାହେଲେ ଏଠାରେ ଦେଖ ଲେଖା ହେଇଛି 7 ଜଣ। ତାହେଲେ ପିଲାମାନେ 7 ଜଣ ରହିଲେ। 7 ଜଣଙ୍କରୁ ପୁଣି ଗୋଟିଏ ତା ସାଙ୍ଗ ଘରକୁ ଗଲା, ତାହେଲେ ଆମେ ଗୋଟିଏକୁ ପୁଣି କାଢ଼ିଦେଲେ, ଆଉ କେତୋଟି ରହିଲେ? 6 ଜଣ, ନାଇଁ? 6 ଜଣଙ୍କରୁ ପୁଣି ଗୋଟିଏ ତା ମାମୁଁ ଘରକୁ ଗଲା, ତାହେଲେ ଆଉ କେତେ ଜଣ ରହିଲେ? 5 ଜଣ। 5 ଜଣଙ୍କରୁ ଗୋଟିଏ ପୁଣି ଗଲା, ତାହେଲେ 4 ଜଣ, ତାପରେ 3, ତାପରେ 2, ତାପରେ 1, ତାପରେ 2 ଜଣ ରହିଲେ। ଏଠାରେ 2 ଜଣ ରହିଲେ, 2 ଜଣରୁ ଗୋଟିଏ ପଲେଇଗଲା, ଆଉ କେତେ ଜଣ ରହିଲେ? ଗୋଟିଏ ରହିଲେ, 1 ଜଣ। 1 ଜଣରୁ ସେ ପୁଣି ତା ମାମୁଁ ଘରକୁ ଗଲା, ଆଉ କେତେ ଜଣ ରହିଲେ? 0 ଜଣ ପିଲା ରହିଲେ। ତ ଆମେ ଜାଣିଲେ। ତାହେଲେ ଦେଖ, 7 ନମ୍ବରରେ କ'ଣ କହିଛି? ଏହିପରି ଲେଖିବା। ଏଠାରେ କ'ଣ ଲେଖା ହେଇଛି? ତାଳବ୍ୟସ, ନାଇଁ? ତ ଏଇ ଯେଉଁ 3ଟି ଗାର ଦେଖୁଛ, ଏହି 3ଟି ଗାର ଭିତରେ ଆମେ ଏହି ସଟିକୁ ଭଲ ଭାବରେ ଲେଖିବା, ତାଠାରୁ ବାହାରକୁ ବାହାର କରିବା ନାହିଁ। ଦେଖ, ଏଠାରେ ବିନ୍ଦୁ ଗୁଡ଼ିକ ଯୋଡ଼ିକି ପ୍ରଥମେ ଆମେ ଏହାକୁ ପୂରଣ କରିବା। କ'ଣ ହେଲା? ସ ହେଲା କି ନାହିଁ? ତାଳବ୍ୟ ସ। ଏହିପରି ତମେ ମଧ୍ୟ ଲେଖି ଚାଲ ତମ ବହିରେ। ତାପରେ କ'ଣ ଅଛି? କେଉଁ ଅକ୍ଷର ଅଛି କହ ତ, କିଏ କହିପାରିବ? ଥ ଅଛି, ନାଇଁ? ଥ ଅଛି। ତାହେଲେ ଆମେ ଏହି ବିନ୍ଦୁ ଗୁଡ଼ିକୁ ଯୋଡ଼ିକି ଥ କରିଦେବା। ଥ ହେଲା କି ନାହିଁ? ତାହେଲେ ପୁଣି ଏଠାରେ ଥ ଥ ଲେଖି ଲେଖି ଚାଲିବା। ଦେଖ ପିଲେ, କେଉଁ ଅକ୍ଷର ଅଛି? ଫ ଅକ୍ଷର ଅଛି, ନାହିଁ? ଏଇ ବିନ୍ଦୁ ଗୁଡ଼ିକୁ ପ୍ରଥମେ ଆମେ ଯୋଡ଼ିଦେବା। କେଉଁ ଅକ୍ଷର ହେଲା? ଫ ଅକ୍ଷର ହେଲା। ସେହିପରି ଆମେ ଏହି 3ଟି ଗାର ଭିତରେ ଫ ଫ ଲେଖି ଲେଖିକି ଯିବା। ଦେଖ ମୁଁ କିପରି ଲେଖୁଛି। ହେଲା ପିଲେ? ଏହିପରି ଲେଖିବ। ତାପରେ କ'ଣ କହିଛି? 8 ନମ୍ବରରେ କହିଛି କରେ, ଯଦି ଗୋଟିଏ ଛୁଆ ହାତୀ ତମ ଘରକୁ ଆସେ ତୁମେ କ'ଣ କରିବ? ହାତୀ କ'ଣ ଖାଏ ପିଲେ କହିଲ? ପ୍ରଥମେ କଦଳୀ ଖାଏ, ଆଉ କ'ଣ ଖାଏ? ଧାନ ଖାଏ, ଫଳମୂଳ ଖାଏ, ନାଇଁ? ତ ହାତୀ ଛୁଆ ଯଦି ଆମ ଘରକୁ ଆସେ ତାହେଲେ ଆମେ ତାକୁ କଦଳୀ, ଧାନ, ଚାଉଳ ନହେଲେ କିଛି ଫଳମୂଳ ଖାଇବାକୁ ଦେବା। ତାପରେ ଦେଖ ପିଲେ କ'ଣ କହିଛି? ଖରେ କହିଛି ଖଡ଼ିକାରେ ଧନୁଶର ତିଆରି କରି ତାହା ଆଣିକି ଦେଖାଅ।
ବାଉଁଶ ତିଆରି ଦେଖିଛୁ କି ନାହିଁ? ବାଉଁଶରେ ଗୋଟିଏ ତାର ପାତି ନେଇକି ବା ଖଡ଼ିକା ନେଇକି ତାହା ସେଥିରେ ଗୋଟିଏ ଦୁଇ ପାର୍ଶ୍ୱରେ ଲୁଆଇକି ତାହାକୁ ଗୋଟିଏ ରସି ବାନ୍ଧିଦେବା, କ'ଣ ତିଆରି ହେବ? ଓ ତୀର ବନେଇବା। ତାହେଲେ ଆମେ ଏହି ଧନୁଶର ତିଆରି କଲେ। ଧନୁଶର ତିଆରି କରିସାରିଲା ପରେ ତାହା ନେଇକି ଶିକ୍ଷକଙ୍କୁ ଦେଖେଇବା। କାହାର